ମୁଁ କ୍ଷୀର 70 ଲିଟର କ୍ଷୀର ଅର୍ଡ଼ର କରିଥିଲି, କିନ୍ତୁ କ୍ଷୀର ଆସିକି ଆଜି ପହଞ୍ଚି ପାରିଲାନି। ମୁଁ କିନ୍ତୁ ନାଲି ଚା କରିକି ଆଜି ବିକ୍ରି କରିଛି। ଗାଡ଼ି ଷ୍ଟ୍ରାଇକ୍ ଯୋଗୁରୁ ଆଜି କ୍ଷୀର ଆଜି ପହଞ୍ଚି ପାରିଲାନି ଆସିକି। କ'ଣ କରିବୁ, ସେଇ ନାଲି ଚା କରିକି ବିକ୍ରି କରୁଛି। ଆଉ କ୍ଷୀର ଲୋକ ବି ଫେରି ଯାଉଛନ୍ତି, ସବୁ ଆସିକି ଲୋକ ସମସ୍ତେ ଫେରି ଯାଉଛନ୍ତି।
ଆମେ କାଲିଠୁ ଯେଉଁଭଳିଆ ଡିପୋଜିଟ୍ ହେବା କଥା, 100 ଲିଟର ପାଇଁ ଡିପୋଜିଟ୍ କରିଥିଲୁ କ୍ଷୀର, କିନ୍ତୁ ସକାଳ 6ଟା ଭିତରେ ଆସି କ୍ଷୀର ଦିଏ। କିନ୍ତୁ ଆଜି ଯେହେତୁ କ୍ଷୀର ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଅଛି, ତ କ୍ଷୀର ଆସିପାରୁନି। କ୍ଷୀର ଆସିପାରୁନି, ଚାହା ଫାହା ବନ୍ଦ କରାଯାଇଛି ଆଉ ଚାହା ଫାହା ବି କରିପାରୁନୁ। ଆଉ ସିଷ୍ଟମ୍ ଆମେ ଡିପୋଜିଟ୍ ବ୍ୟାଙ୍କରେ କରୁ। ବ୍ୟାଙ୍କରେ ଡିପୋଜିଟ୍ ହେଲେ ସେ କାଲି 12ଟା ସୁଦ୍ଧା କି 3ଟା ସୁଦ୍ଧା ଆମେ ଡିପୋଜିଟ୍ କଲା ପରେ କ୍ଷୀର ସେ ଆଜି ସକାଳୁ ଆମକୁ ଡେଲିଭରି ଦିଅନ୍ତି। ତ 6ଟା ସୁଦ୍ଧା କ୍ଷୀର ଆସେ, କିନ୍ତୁ ଏଥରକ କ୍ଷୀର ଆସିପାରୁନି। ଯେହେତୁ କ୍ଷୀର ନ ଆସିବା ଅସୁବିଧା ସମ୍ମୁଖୀନ ହେଉଛୁ, ତ ଚାହା ଫାହା କରିପାରୁନୁ। ଆଉ
କ୍ଷୀର ତ ମଗେଇଥିଲୁ 70 ଲିଟର, କ୍ଷୀର ଆସିନି। ଆଉ ହଇରାଣ ହେଉଛୁ, ଆଉ ନାଲି ଚା ଫା କରି ବେପାର କରୁଛୁ, ଆଉ କ'ଣ କରିବୁ। ଆଉ ସିଏ ଆମର 3ଟା ରାତିରେ ପଳେଇ ଆସୁଥାଏ ଗାଡ଼ି। ଗାଡ଼ି 3ଟାରେ ଆସୁଥାଏ, ଆଜି ଆସିନାହାନ୍ତି। ଆଉ ତାଙ୍କର କ'ଣ ଡ୍ରାଇଭର ସଂଘ ପାଇଁ ଆସିନାହାନ୍ତି, ଆଉ ଏଥିପାଇଁ ଆସିନାହାନ୍ତି। ଆମେ ଚା ଫା କରିବାକୁ ହଇରାଣ ହେଉଛୁ, ଲୋକ କଷ୍ଟମର ଫେରିକି ସବୁ ଗଲେ, ଏମିତି ହଇରାଣ। ଆଉ
4:30ରେ କ୍ଷୀର ଦିଏ ସକାଳ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଆସିନି।
ଆସିବ ବୋଲି ଆଶା ଅଛି?
ଅଛି ତ, କହିଛନ୍ତି। ଫୋନ୍ କରିଥିଲି, କହିଲେ ହଁ ଆସିବ। ଫୋନ୍ କରିଥିଲି, ଡ୍ରାଇଭର କହିଲେ ହଁ ଯିବ ଗାଡ଼ି, 11ଟା 12ଟା ସୁଦ୍ଧା ଯିବ।